ୟୁଟ୍ୟୁବ୍ ତରଫରୁ ଦୁଇଟା ଅପଡ଼େଟ୍ ବାହାରିକି ଆସିଛି। ତ ସାଙ୍ଗମାନେ, ଗୋଟେ ହେଲା ହେଉଛି ଆମର ରିସର୍ଚ୍ଚକୁ ନେଇକି, ଆଉ ଗୋଟେ ହେଲା ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ। ସେ ଦୁଇଟା ଅପଡ଼େଟ୍ କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜାଣିପାରିବେନି। ଯଦି ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ରିସର୍ଚ୍ଚ ଫିଚରଟି ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ତାର ଆଡ଼୍ କରିଦେଇଛି ୱାଇଟି ଷ୍ଟୁଡ଼ିଓରେ। ରିସର୍ଚ୍ଚ ଫିଚର କ'ଣ ଆପଣମାନେ ଜାଣିବାକୁ ହେଲେ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଯିବେ, ଯାଇକିରି ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରନ୍ତୁ। ଓପନ୍ କରିକିରି ଏନାଲିଟିକ୍ ଯିବେ। ଏନାଲିଟିକ୍ ଗଲା ପରେ ଏଇଠି ଆପଣଙ୍କୁ ଦେଖାଯାଉଥିବ ରିସର୍ଚ୍ଚ। ଏଇଠି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଅଡ଼ିଏନ୍ସ ମାନେ କ'ଣ କ'ଣ ସର୍ଚ୍ଚ କରିଛନ୍ତି। ସେଇ ଟପିକ୍ରେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭ୍ୟୁ ବହୁତ ଇନକ୍ରିଜ୍ ହେବ। ଇଏ ଗଲା ହେଉଛି ଆମର ରିସର୍ଚ୍ଚ ଫିଚରକୁ ନେଇକି। ସେକେଣ୍ଡ ଫିଚରଟି ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ। ଆପଣମାନେ ଜାଣିଥିବେ, ଆପ୍ଲିକେସନ୍ ହଉ, ୱେବସାଇଟ୍ ହଉ, କୌଣସି ସ୍ପନ୍ସରସିପ୍ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କୁ ଯଦି ପେଡ୍ ପ୍ରମୋସନ୍ ଭିଡ଼ିଓରେ ନ ଲଗାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଲାଗୁ କରିଛି ଯେ ଆପଣ ଯଦି ସେଇ ଭୁଲ କରୁଛନ୍ତି, ଆପଣଙ୍କୁ 10 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଜାଣି ଶୁଣିକି ବାରମ୍ବାର ସେଇ ଭୁଲ କରୁଛନ୍ତି, ତାହେଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପେଡ୍ ପ୍ରମୋସନ୍ କ'ଣ ସାଙ୍ଗମାନେ? ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ସେଇ ଟାଇମ୍ରେ ଆପଣଙ୍କୁ ଦେଖାଯିବ ପେଡ୍ ପ୍ରମୋସନ୍ ଲେଖାଯିବ। ସେ ଟିକ୍ ମାରିକିରି କରିଦେଲେ ଆପଣଙ୍କର ପେଡ୍ ପ୍ରମୋସନ୍ ହେଇଯିବ। ତ ବୁଝିପାରିଲେ, ଏଇ ଦୁଇଟା ଅପଡ଼େଟ୍ ଥିଲା ୟୁଟ୍ୟୁବ୍ ତରଫରୁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଯଦି ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ।